ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଜୀବନରେ ଆମ ସମସ୍ତଙ୍କଠୁ ଭୁଲ ହେଇଯାଏ, ମୋ ଦ୍ୱାରା ବି ହୁଏ। ବେଳେବେଳେ ଭୟ ଲାଗେ, କାଳେ ଏଇ କାମଟା କଲେ ଭୁଲ ହେଇଯିବ କି? ଆଉ ଏଇ ଭୟରେ ଆମେ ବେଳେବେଳେ କିଛି କାମ ବା କାର୍ଯ୍ୟ ଜୀବନରେ ଆମେ କରୁନା, ଡରିକିରି କାଳେ ଭୁଲ ହେଇଯିବ। ଭୁଲ ଯଦି ହେଉଛି ଆଜ୍ଞା, ଇଏ ଗୋଟେ ଇଙ୍ଗିତ ଯେ ଆପଣ ଚେଷ୍ଟା କରୁଛନ୍ତି। ଦୁନିଆରେ ଆଜ୍ଞା ବହୁତ ଜଣ ଭାବି ଭାବି ଭୟରେ ବହୁତ କର୍ମ କରିନାହାନ୍ତି ବା କରୁନାହାନ୍ତି, କାଳେ ଭୁଲ ହେଇଯିବ। ସେଥିପାଇଁ ଆମେ କେବେ ବ୍ୟସ୍ତ ହେବାନି। ଯଦି ବି ଭୁଲ, ସିଏ ବି ଠିକ୍ ଆଜ୍ଞା, ଚେଷ୍ଟା ତ କଲେ। ଆଉ ସେଇ ଭୁଲରୁ ମୋର ତ ଗୋଟିଏ ମନ୍ତ୍ର, ଆମେ ଜିତିପାରିବା, ନହେଲେ ଆମେ ଶିଖି ଶିଖି ପୁଣି ଜିତିଯିବା। ଜିତିବାନି? ହଁ, ଆଜିର ଏଇ ଅଧ୍ୟାୟରେ ବି ମୋର ବିଶ୍ୱାସ ଯେ ମୋ ମନରେ ଯଦି ଦ୍ୱନ୍ଦ୍ୱ ଆସିଲା, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିଲା, ଯଦି ପ୍ରତିଯୋଗୀଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ଆସିଲା, ଆମେ ସିଧାସଳଖ ଏଇ ବିଶ୍ୱାସଟି ଅଛି ଯେ ଆମେ ଜଣଙ୍କ ପାଖକୁ ଯିବା। ସେ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, ଆମ ସମସ୍ତଙ୍କୁ ଗୋଟେ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ ରାମଂ ମରିଚ ମାରି ଚପଳ ଜନକ ଜ ଧୃକ ଚ ଗୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସଦଂ ଭୂରି ସଂ ରାମ କୀର୍ତ୍ତି କୌଶଲ୍ୟା ଶୋକ ଶଲ୍ୟାପହରଣ ଚତୁର ପଦୋ ପଥୋ ଜଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ରାଜୀବ ଲୋଚନ ଭଗବାନ ରାମ ସବୁ ଦର୍ଶକମାନଙ୍କର, ସବୁ ମା ମାନଙ୍କର, ସବୁ ବାପାମାନଙ୍କର, ସବୁ ଭକ୍ତବନ୍ଧୁମାନଙ୍କର, ସବୁ ବ୍ରାହ୍ମଣ ଦେବତା ସାଧୁ ସନ୍ଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଭଗବାନ ରାମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ଆଉ ହଁ, ଆପଣମାନଙ୍କୁ ଆମ ତରଫରୁ, ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରଣାମ। ପୁପି ଭାଇ ଆଗେଇ ଚାଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ଅତି ସୁନ୍ଦର ଭାବରେ ଆଜିର ଏଇ ଅଧ୍ୟାୟଟା ଆମେ ଆରମ୍ଭ କରୁଛୁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି। ଆଉ ସର୍ବପ୍ରଥମେ ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ।
ମୁଁ ସୁଦ୍ରୁମା ପଣ୍ଡା, ଭଟଲି ବରଗଡ଼ରୁ ଆସିଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ।
ସାର୍, ମୁଁ ଅନୁରୋଧ କରିବି ନିଜ ପରିଚୟ ଆମକୁ ଟିକେ ଦେଇଦିଅନ୍ତୁ।
ଧନ୍ୟବାଦ। ମୁଁ ଶ୍ରୀ ଧନେଶ୍ୱର ବେହେରା, ଜଣେ ଅବସରପ୍ରାପ୍ତ ଆଡ଼ିସନାଲ୍ BDO। ମୋର ଘର ହେଉଛି ଆକ୍ଚୁଆଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା, ଜଣେ ଗୋଟେ ମାନେ ଆଧ୍ୟାତ୍ମିକ ସାଂସ୍କୃତିକ ପରିବେଶ କଳାବୁଦା ଗୋବିନ୍ଦପୁର, ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ମୋ ଜନ୍ମ ସେଇଠି ଏବଂ ମୁଁ ଭୁବନେଶ୍ୱରରେ ରହୁଛି। ମୁଁ 72 ମସିହାରୁ ବିଜେପି କଲେଜ ପାଠ ପଢ଼ୁଥିଲି ଏବଂ ତାପରେ ମଧ୍ୟ ମୁଁ ଚାକିରି କଲା ପରେ ଏବେ ଆସି ଭୁବନେଶ୍ୱର ରହୁଛି, ଘରୁ ଯିବା ଆସିବା କରୁଛି।
କିନ୍ତୁ ଆମ ମଞ୍ଚକୁ ଆସିଛନ୍ତି, ସେଇଥିପାଇଁ ସ୍ୱାଗତ ବି ଜଣାଉଛି ସାର୍। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି ସାର୍। ଚାଲନ୍ତୁ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ପରିଚୟ ଆମକୁ ଟିକେ ଦେଇଦିଅନ୍ତୁ।
ମୁଁ ସୁନୀଲ କୁମାର ଖଟୁଆ ହେଉଛି, ନୟାଗଡ଼ ଡିଷ୍ଟ୍ରିକ୍ଟର ଗଣିଆ ବ୍ଲକରୁ ଆସିଛି।
ବାহ, ବହୁତ ବଢ଼ିଆ ଲାଗିଲା ସାର୍, ଆମ ମଞ୍ଚକୁ ଆସିଛନ୍ତି ଯେଉଁଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସାର୍। ବହୁତ ବଢ଼ିଆ। ଆମେ ସାର୍ ନିୟମ ଅଳ୍ପ ବେଶୀ ମୁଁ ଭାବୁଛି ଆପଣମାନେ ବି ଜାଣିଥିବେ। ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ କଏନ୍ ଅଛି। ତ ଆମ ସହିତ ସୁଦ୍ରୁମା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି ପ୍ରଥମେ ଆସିକି ଗୋଟେ କଏନ୍ଟେ କାଢ଼ିକିରି ମୋତେ ଦିଅନ୍ତୁ ଆଉ ନିଜ ସ୍ଥାନ ଆପଣ ସେଇଠୁ ଗ୍ରହଣ କରିନିଅନ୍ତୁ। ଆପଣ ବାଛିଲେ 3 ନମ୍ବର, ତ ଏଇଠି ସୁନୀଲ ସାର୍ଙ୍କ ଜାଗାରେ ଆପଣ ଯିବେ। ସୁନୀଲ ସାର୍ ଆସିକିରି ଗୋଟିଏ କଏନ୍ କାଢ଼ିକିରି ମୋତେ ଦେବେ, ଆପଣ ସେଇ ଜାଗାକୁ ଚାଲିଯାଆନ୍ତୁ। ସୁନୀଲ ସାର୍, 2 ନମ୍ବର ଆପଣ ବାଛି ନେଲେ, ଆଉ ଆମର ଧନେଶ୍ୱର ସାର୍ ଆପଣ 1 ନମ୍ବର ଜାଗାକୁ ପହଞ୍ଚିବେ, ଆପଣ 2 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ ସାର୍।
ଧନେଶ୍ୱର ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ନିୟମ ବି ଟିକେ ବୁଝେଇ ଦଉଛି। ଯୋଉଠି ଉତ୍ତର ଆପଣଙ୍କର ଭୁଲ ହବ, ପ୍ରଶ୍ନ ସୁନୀଲ ସାର୍ଙ୍କ ପାଖକୁ ଚାଲି ଆସିବ।
ଆଜ୍ଞା।
ଯୋଉଠି ସୁନୀଲ ସାର୍ଙ୍କର ଉତ୍ତର ଭୁଲ ହବ, ଆମ ସୁଦ୍ରୁମା ମ୍ୟାଡାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଏଇଭଳିଆ ଯଦି ଗୋଟିଏ ଗୋଟିଏ ଆପଣ ଉତ୍ତର ଭୁଲ କରୁଛନ୍ତି ତ ଚଳିବ, କିନ୍ତୁ ଯେତେବେଳେ ଫେରିକି ଆସୁଛି ପ୍ରଶ୍ନ ଆପଣଙ୍କ ପାଖକୁ, ଯଦି ତାପରେ ଦୁଇଟି ଭୁଲ ବା ଦ୍ୱିତୀୟ ଭୁଲ ଆପଣ କରିଦେଉଛନ୍ତି, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଗୋଟିଏ ଭୁଲ ଗଣାଯିବ। ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ତାଙ୍କଠୁ ମୁଁ ଆରମ୍ଭ କରିବି। ଆଉ ଯଦି 5ଟି ପ୍ରଶ୍ନ ଡେଇଁ ଯାଉଛି, ତାପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି, ତାହେଲେ ଆଉ ତାପରେ ଆମେ ଅଧ୍ୟାୟକୁ ଆଗକୁ ନେଇକି ଯାଇପାରିବା ନାହିଁ, ଆମକୁ ସେଇଠି ହିଁ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ଆମର 30 ସେକେଣ୍ଡ ପାଇଁ ମିଳିବ। ତା ସହିତ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ତାହେଲେ ଏଠୁ ନିହାତି ଧର୍ମଗ୍ରନ୍ଥ ସାଥିରେ ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯାଉଛେ। କଥା ଏତିକି, ମୁଁ ଭାବୁଛି ଅଳ୍ପ ବେଶୀରେ ଆପଣମାନେ ବୁଝିଥିବେ। ଧନେଶ୍ୱର ସାର୍, ବହୁତ ବଢ଼ିଆ ସାର୍।
ଆଜ୍ଞା, ବୁଝିହେଲା।
ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ପଚାରିବି ଘରେ କିଏ କିଏ ଅଛନ୍ତି?
ପଚାରନ୍ତୁ। ଆଜ୍ଞା।
ଏଇଟା ପ୍ରଶ୍ନ ନୁହଁ, ଜାଣିବା ପାଇଁ।
ଘରେ ମୋର 2 ପୁଅ, 2 ବୋହୂ, ନାତି 3ଟି ଏବଂ ଝିଅ, ସହଧର୍ମିଣୀ ଏବଂ ମୁଁ, ଏବଂ ବାପା ମା ଆଗରୁ ଦେହାନ୍ତ ହୋଇଛନ୍ତି।
ଧନେଶ୍ୱର ସାର୍, ବହୁତ ବଢ଼ିଆ ଲାଗିଲା ଜାଣିକିରି, ବହୁତ ସୁନ୍ଦର ପରିବାରଟି ଆପଣଙ୍କର।
ଆଜ୍ଞା କୁହନ୍ତୁ ଆଜ୍ଞା,
ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ହନୁମାନ ସୂର୍ଯ୍ୟଙ୍କୁ ଗିଳିବା ବେଳେ କିଏ ତାଙ୍କୁ ଆଘାତ ଦେଇଥିଲେ? ଅପସନ୍ ହେଉଛି ବରୁଣ, ବିଷ୍ଣୁ, ଶିବ, ଇନ୍ଦ୍ର। ସମୟ ଆରମ୍ଭ ହେଲା।
ଟିକେ ଆଉଥରେ ପଚାରିଲେ ପ୍ରଶ୍ନ ଟିକେ।
ହନୁମାନ ସୂର୍ଯ୍ୟଙ୍କୁ ଗିଳିବା ବେଳେ କିଏ ତାଙ୍କୁ ଆଘାତ ଦେଇଥିଲେ? ଅପସନ୍ ହେଉଛି ବରୁଣ, ବିଷ୍ଣୁ, ଶିବ, ଇନ୍ଦ୍ର। ସମୟ ଚାଲିଛି ସାର୍।
ବିଷ୍ଣୁ।
ଗଣ୍ଠି ପକେଇବି ସାର୍? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟେ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ ସୁନୀଲ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁନୀଲ ସାର୍?
ଉତ୍ତରଟା ଭୁଲ ଅଛି।
ହଁ, ଆପଣଙ୍କ ପାଖକୁ ଆସିବ ତା ମାନେ ଖୁସି ହେଇଗଲେ।
ହଁ ଆଜ୍ଞା।
ସୁଦ୍ରୁମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବି ଲାଗୁଛି ଭୁଲ ଅଛି।
ଆପଣଙ୍କୁ ବି ଲାଗୁଛି ଭୁଲ ଅଛି?
ଆଜ୍ଞା।
ସାର୍, ଉଭୟଙ୍କୁ ଲାଗୁଛି ଉତ୍ତର ଭୁଲ। ଯେହେତୁ ଆପଣ କହିଲେ ବିଷ୍ଣୁ, ବିଷ୍ଣୁରେ ଗଣ୍ଠି ପଡ଼ିଛି, ବିଷ୍ଣୁ ହେଉଛି ଭୁଲ ଉତ୍ତର। ସୁନୀଲ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ହନୁମାନ ସୂର୍ଯ୍ୟଙ୍କୁ ଗିଳିବା ବେଳେ କିଏ ତାଙ୍କୁ ଆଘାତ ଦେଇଥିଲେ? ତିନୋଟି ଅପସନ୍ ରହିଲା, ବରୁଣ, ଶିବ, ଇନ୍ଦ୍ର। ଗୋଟିଏ ଉତ୍ତର କହିବେ, ଭାବି ଚିନ୍ତିକି କହିବେ।
ସାର୍, ଇନ୍ଦ୍ର।
ଗଣ୍ଠି ପଡ଼ିଗଲା ସାର୍।
ହଁ ସାର୍।
ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ସୁଦ୍ରୁମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁଦ୍ରୁମା ମ୍ୟାଡ଼ାମ?
ମୋତେ ଲାଗୁଛି ସେଇଟା ଠିକ୍ ଉତ୍ତର।
ଯେହେତୁ ଆପଣ କହିଲେ ଇନ୍ଦ୍ର, ଇନ୍ଦ୍ର ହେଉଛି ସୁନୀଲ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଳକାଳେ ଅଞ୍ଜନେୟ କ୍ଷୁଧାରେ ହୋଇ ଅଥୟ ମାତାଙ୍କୁ ମାଗିଲେ କିଛି ଖାଇବା ପାଇଁ। ମା, ମୁଁ କ'ଣ ଖାଇବି? ବାଳଭାନୁ ଉଦୟ ହେଇ ଆସୁଥିଲେ। ମା କହିଲା, ହେଇ ଯାଉନୁ ଫଳ ଖାଇବୁ। ହନୁମାନ ଡେଇଁ ପଡ଼ିଲେ, ଧରି ପକେଇବେ। ତ ଦେବରାଜ ଇନ୍ଦ୍ର ବଜ୍ର ପ୍ରହାର କଲେ, ତାଙ୍କର ହନୁ ହାଡ଼ ଭାଙ୍ଗିଗଲା, ହନୁମାନଙ୍କର ମୂର୍ଚ୍ଛିତ ହେଇକି ପଡ଼ିଗଲେ। ବାପା ପବନ ରୁନ୍ଧି ଦେଲେ ସବୁଆଡ଼େ, ଏକଥା ପୁରାଣରେ ଅଛି। ସବୁ ରୁନ୍ଧି ଦେବା ପରେ ନା ମୋ ପୁଅକୁ ଭଲ କର ଆଗ, ମୋ ପୁଅ ଠିକ୍ ହେବା ଦରକାର, ତାପରେ ଯେ ପବନ ଚଳପ୍ରଚଳ ହବ। ସେଇଆ ହିଁ ହେଲା। ହନୁମାନଙ୍କୁ ଏଇଠି ବର ଦିଆଗଲା, ବର ପାଇଲେ, ମହାବଳଶାଳୀ ହେଲେ ହନୁମାନଜୀ। ଅତୁଲିତ ବଲ ଧାମ ହେମ ଶୈଲାଭ ଦେହ ଦନୁଜ ବନ କୃଶାନୁ ଜ୍ଞାନୀନାଂ ମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରଣାମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ସୁନୀଲ ସାର୍ଙ୍କ ପାଖରେ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ସୁନୀଲ ସାର୍, ଏବେ ଆପଣଙ୍କୁ କେମିତି ଲାଗୁଛି, ପ୍ରଥମ ପ୍ରଶ୍ନରେ ସୁଯୋଗ ପାଇଗଲେ?
ହଁ ସାର୍, ଖୁସି ଲାଗୁଛି ସାର୍।
ଧନେଶ୍ୱର ସାର୍, କ'ଣ କହିବା?
କିଛି ନାହିଁ ସାର୍, ଏଇଟା ଜାଣିବା କଥା, ମୋର ଡାଉଟ୍ ଥିଲା।
କିଛି ଅସୁବିଧା ନାହିଁ ତ?
ନା ନା, ନୋ।
ଚାଲନ୍ତୁ ସାର୍, ବହୁତ ସୁନ୍ଦର ମଣିଷ ସାର୍ ଆପଣ।
ନାଇଁ, ଆମେ ଶିଖିବାକୁ ଆସିଛୁ, ମୋର ବହୁତ ଇଚ୍ଛା ଥିଲା।
ପ୍ରଶ୍ନ ଉତ୍ତର ନ ଦିଅନ୍ତୁ ପଛେ, କିନ୍ତୁ ଧନେଶ୍ୱର ସାର୍ ଆମ ମନ କିଣିନେଲେ, ମାନେ ଏତେ ସୁନ୍ଦର ମଣିଷ ସେ।
ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ମୋର ଆଜ୍ଞା 2 ମାସ ହେଲା ଏଠି ଆସିବାର ଇଚ୍ଛା ଥିଲା। ମୁଁ ମାର୍ଚ୍ଚ 23 ତାରିଖରେ ଅଡ଼ିଓ ଗୁଡ଼ା କରି ପଠେଇଥିଲି। ତେଣୁ ଭୁଲ ହେବାଟା ସ୍ୱାଭାବିକ। ଏଇଟା ଗୋଟେ ଡିଫିକଲ୍ଟ ପ୍ରଶ୍ନ ଭାବୁଛି।
ନାଇଁ ନାଇଁ, ଏଇଟା ତ ଆଜ୍ଞା ଆଜ୍ଞା
ଫାଷ୍ଟ କୋଶ୍ଚିନ୍ ହିସାବରେ ମୁଁ ଆଜ୍ଞା ଫିଲ୍ କରୁଛି, ଗୁରୁଦେବ ବି କହିବେ ସେଇଟା। ମୁଁ I am not thinking anything. ସମୟ ଆସିପାରେ, ସୁଯୋଗ ଆସିପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠି ଆସିବାଟା ବଡ଼ କଥା। ଏଠିକି ମାନେ ଆସିବାଟା ହିଁ ମୁଁ ଭାବୁଛି ମୋ ପାଇଁ ଗୋଟେ ବଡ଼ କଥା।
ଚାଲନ୍ତୁ ସାର୍, ବହୁତ ବଢ଼ିଆ ଲାଗିଲା। ସୁନୀଲ ସାର୍, ଯେହେତୁ ସୁଯୋଗ ଆପଣଙ୍କ ପାଖରେ ଅଛି, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍, ପ୍ରସ୍ତୁତ ଅଛି ସାର୍।
ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ସୁନୀଲ ସାର୍, ମନ ଦେଇକି ଶୁଣିବେ।
ହଁ ସାର୍।
ପ୍ରଶ୍ନ ହେଉଛି, ପଦ୍ମାବତୀ ରାଜା ପୁରୁଷୋତ୍ତମ ଦେବଙ୍କୁ କେଉଁ ସମୟରେ ବିବାହ କରିଥିଲେ? ଅପସନ୍ ହେଉଛି ଯୁଦ୍ଧ ଜୟ ବେଳେ, ଅଭିଷେକ ବେଳେ, ଚାପ ଖେଳ ବେଳେ, ଛେରା ପହଁରା ବେଳେ। ଆପଣଙ୍କ ସମୟ ଆରମ୍ଭ ହେଲା। ଅପସନ୍ ଆଉଥରେ କହିଦେଉଛି, ଯୁଦ୍ଧ ଜୟ ବେଳେ, ଅଭିଷେକ ବେଳେ, ଚାପ ଖେଳ ବେଳେ, ଛେରା ପହଁରା ବେଳେ।
ହଁ ସାର୍।
ସମୟ ଚାଲିଛି ସାର୍।
ସାର୍, ଅଭିଷେକ ବେଳେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ ସାର୍।
ହଁ ସାର୍।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି ସାର୍?
ଆଜ୍ଞା। ଆଜ୍ଞା।
ଆପଣ କହିଲେ ଅଭିଷେକ ବେଳେ। ସାର୍, ଅଭିଷେକ ବେଳରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ସୁଦ୍ରୁମା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁଦ୍ରୁମା ମ୍ୟାଡ଼ାମ, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ହଁ, ଆସିବ ମୋ ପାଖକୁ।
ଆପଣଙ୍କ ପାଖକୁ ବି ଆସିବ।
ଆସିବ ସାର୍।
ସୁନୀଲ ସାର୍, ବହୁତ ଆତ୍ମବିଶ୍ୱାସରେ ମ୍ୟାଡ଼ାମ କହୁଛନ୍ତି ତାଙ୍କ ପାଖକୁ ଚାଲିଯିବ, ଆପଣଙ୍କ ଉତ୍ତର ଭୁଲ ବୋଲି ସେ କହୁଛନ୍ତି।
ଆଜ୍ଞା। ଭୁଲ ତ ଦେଖାଯାଉ ସାର୍, ଆଉ କ'ଣ କରିବା ଆଉ।
ଆତ୍ମବିଶ୍ୱାସରେ ଉତ୍ତର ଦେଇଥିଲେ।
ହଁ ଆଜ୍ଞା।
ଧନେଶ୍ୱର ସାର୍, କ'ଣ ଲାଗୁଛି ଉତ୍ତର ଠିକ ଦେଇ?
ଉତ୍ତରଟା ସମ୍ପୂର୍ଣ୍ଣ ଭୁଲ ଅଛି।
ସମ୍ପୂର୍ଣ୍ଣ ଭୁଲ ଅଛି।
ନାଇଁ, ମୁଁ ସ୍ପେସିଫିକ୍ ହୁଏ। ମୋତେ ଯେଉଁ ପ୍ରଶ୍ନଟା ପଚରା ଟିକେ ଡିଫିକଲ୍ଟ ପ୍ରଶ୍ନ ମୁଁ ଫିଲ୍ କରୁଛି।
ହଁ,
ଯଦି ଏଇ ପ୍ରଶ୍ନ ପଚାରିଥାନ୍ତେ, ମୁଁ ସାଙ୍ଗେ ସାଙ୍ଗେ କହିଥାନ୍ତି।
ହେଲେ ସୁନୀଲ ସାର୍, ମୁଁ ପଳେଇ ଆସୁଛି ଆପଣଙ୍କ ପ୍ରଶ୍ନକୁ ନେଇକରି। ଯେହେତୁ ଆପଣ କହିଲେ ଅଭିଷେକ ବେଳ, ଅଭିଷେକ ବେଳ ହେଉଛି ଭୁଲ ଉତ୍ତର ସାର୍। ସୁଦ୍ରୁମା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ କହିଦେଉଛି, ପଦ୍ମାବତୀ ରାଜା ପୁରୁଷୋତ୍ତମ ଦେବଙ୍କୁ କେଉଁ ସମୟରେ ବିବାହ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଯୁଦ୍ଧ ଜୟ ବେଳେ, ଚାପ ଖେଳ ବେଳେ, ଛେରା ପହଁରା ବେଳେ।
ଛେରା ପହଁରା ବେଳେ ସାର୍।
ଗଣ୍ଠି ପଡ଼ିଗଲା।
ସାର୍।
ଯଦି ଠିକ୍ ଗୋଟେ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଯେମିତି ଅପେକ୍ଷାରେ ଅଛନ୍ତି ଧନେଶ୍ୱର ସାର୍, ତାଙ୍କ ପାଖକୁ ନହେଲେ ଚାଲିଯିବ।
ଆଜ୍ଞା।
ଏବେ କ'ଣ ଲାଗୁଛି ଧନେଶ୍ୱର ସାର୍, ଏଇ ଯୋଉ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ?
ଏ ଠିକ୍ ଅଛି।
ମ୍ୟାଡ଼ାମ ଗୋଟେ ଲମ୍ବା ନିଶ୍ୱାସଟେ ନେଲେ, କାହିଁକି?
କିଛି ନାହିଁ, ସେମିତି କିଛି ନାହିଁ, ନେଲି ଆଉ।
ଚାଲନ୍ତୁ, ଆପଣଙ୍କ ଉତ୍ତରରେ ଗଣ୍ଠି ପଡ଼ିଯାଇଛି। ସୁନୀଲ ସାର୍, କ'ଣ କରନ୍ତି ସାର୍ ଆପଣ?
ସାର୍। ସାର୍, ମୁଁ ଭୂଷଣ କମ୍ପାନୀ କାମ କରୁଛି, କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରୁଛି ସାର୍।
ଆଉ ଆଧ୍ୟାତ୍ମିକ ପ୍ରତି ଭଲ ପାଇବା କେମିତି ଆସିଲା?
ସାର୍, ପିଲାଦିନ ତ ଆଧ୍ୟାତ୍ମିକ କୀର୍ତ୍ତନ ଫୀର୍ତ୍ତନ ଯାଇକି ବସେ ମୁଁ।
ଆଚ୍ଛା,
କିଛି ବୋଲେନି, ଖାଲି ଶୁଣେ ସବୁ କଥା।
ଓ କାଳେ ବୋଲିବା କଥା କହିଦେଲେ ମୁଁ କହିବି ବୋଲିବା ପାଇଁ।
ନାଇଁ ଆଜ୍ଞା, ମିଛ କଥା କାହିଁକି ଆପଣ କହିବେ? ନାଇଁ, ବୋଲେନି। ସେ ଖୋଳ ଫୋଳ ନେଇକି ଯାଏ ସବୁ, ଧୂପ ଫୋଳ ଲଗେଇଦିଏ, ଚନ୍ଦନ ସମସ୍ତ ମୁଣ୍ଡେ ଚନ୍ଦନ ଟିକେ ଲଗେଇଦିଏ।
ଘରେ କିଏ କିଏ ଅଛନ୍ତି ସାର୍ ଆପଣଙ୍କର?
ସାର୍, ଆମର ଜଏଣ୍ଟ ଫ୍ୟାମିଲି, ବାପା ଦାଦା ସମସ୍ତେ ଅଛନ୍ତି।
ଚାଲନ୍ତୁ, ଆପଣଙ୍କ ଉତ୍ତରକୁ ମୁଁ ଆସିବି। ସୁଦ୍ରୁମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଛେରା ପହଁରା ବେଳେ, ଛେରା ପହଁରା ବେଳେ ହେଉଛି
ଠିକ୍ ଉତ୍ତର।
ସୁଦ୍ରୁମା ମ୍ୟାଡ଼ାମ ସଠିକ ଉତ୍ତର। ଗୋଟିଏ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଗୋଡ଼ି ମାଟିକି ସମସ୍ତେ ଜାଣିଛନ୍ତି। ଛେରା ପହଁରା ସମୟରେ ପଦ୍ମାବତୀ ବରଣ କରିଥିଲେ ରାଜାଙ୍କୁ, ଏଟା ସମସ୍ତେ ଜାଣିଛନ୍ତି। ଚଣ୍ଡାଳକୁ ଦେବେ ବୋଲି କହିଥିଲେ, ଯାହା ହଉନା କାହିଁକି ସେଇ ସମୟରେ ରାଜାଙ୍କୁ ସେ ବରଣ କରିଥିଲେ ପଦ୍ମାବତୀ। ଟିଭିରେ ଦେଖିଛନ୍ତି, ପୁରାଣରେ ପଢ଼ିଛନ୍ତି ଜଗନ୍ନାଥଙ୍କ କଥା। ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ପ୍ରାଣରେ ପ୍ରାଣରେ ରକ୍ତବିନ୍ଦୁ ହେଇକି ବହୁଛି ମହାପ୍ରଭୁଙ୍କ କଥା। ଆକୁ ବ୍ୟାଖ୍ୟା କରିବାର କିଛି କାରଣ ନାହିଁ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ଆପଣ ବୁଝେଇ ଦେଲେ। ସୁଯୋଗ ବର୍ତ୍ତମାନ ସୁଦ୍ରୁମା ମ୍ୟାଡ଼ାମ ଆପଣଙ୍କ ପାଖରେ। ଯେଉଁ ସମୟରେ ସେଇଠି ଆପଣଙ୍କର ବରଗଡ଼ ଧନୁଯାତ୍ରା ହୁଏ, ମାନେ ପରିବେଶ ପୁରା ଭିନ୍ନ ହେଇଯାଏ ସେଇଠି, ଆଉ କାହାର ଶାସନ ଚାଲେନି, କଂସଙ୍କର ଶାସନ।
ଆଜ୍ଞା। ହଁ, ନା, କଂସଙ୍କର ଶାସନ ଚାଲେ ଆଉ ସମସ୍ତେ ଭାବନ୍ତି ଏଇଟା ମଥୁରାପୁର, ଆଉ ଯେଉଁ ଅଛି ପାଖରେ ଅଛି ଯେଉଁ ଅମାପାଲି, ସେ ପୁରା ଗୋପରେ ପରିଣତ ହୋଇଯାଏ।
ଆଜ୍ଞା
ମାନେ ଯିଏ ପ୍ରତ୍ୟକ୍ଷଦର୍ଶୀ ସେ ଖାଲି କହିପାରିବ ସେଇ ଯେଉଁ ସମୟର ଅଭିଜ୍ଞତା।
ଆଜ୍ଞା। 2 ନା 3 ବର୍ଷ ମୁଁ ପୁରା ଧନୁଯାତ୍ରା ଯାଇକିରି ମୁଁ ବରଗଡ଼ରେ ହିଁ କଟେଇଛି।
ହଁ,
ମୋର ମନେ ଅଛି ଗୋଟେ ବର୍ଷରେ କଂସ ମୋତେ ମଞ୍ଚକୁ, ଯିଏ ଆପଣଙ୍କ କଂସ ମହାରାଜ ସେଇ ସମୟରେ ତାଙ୍କର ଶାସନ ଚାଲେ, ସେ ମଞ୍ଚରେ ଡାକିକି ମୋତେ ଦଣ୍ଡ ଦେଇଥିଲେ, କହିଲେ ଆମ ଦର୍ଶକଙ୍କୁ ଆପଣ ହସେଇବେ। ମୋର ମନେ ପଡୁଛି।
ହଁ, ସେ ହଁ, ସେ ଯାହା କହିବେ ପାଳନ ହବ ତାହା।
ତ ଭାରି ବଢିଆ ଲାଗେ ସତରେ। ମୁଁ ଦେଖିଲି ପୋଲିସଙ୍କ କଥା ବି ଲୋକ ଶୁଣନ୍ତି ନାହିଁ ସେଇ ସମୟରେ, ଆଉ ପ୍ରଶାସନ ବି ସାଥ ଦିଅନ୍ତି।
ନା ନା, ତା ଶୁଣିବେନି। ଆମ ଚିଫ ମିନିଷ୍ଟର ଗଲେ ବି ତାଙ୍କ କଥା ମାନିବେ।
ଆଜ୍ଞା, କଂସଙ୍କ କଥା ହିଁ ମନାଯିବ ସେଇ ଦିନ, ସେଇ ମାନେ ସେତିକି ଦିନ।
ହଁ, ସେଇ ଯୋଉ 11 ଦିନ ସେଇ କଂସ ହିଁ ରାଜା।
ଆଜ୍ଞା, ସେଟା ତ ଭାରି ଭିନ୍ନ, ମାନେ ସେଇ ଯୋଉ ପରିବେଶଟା ଭାରି ଭିନ୍ନ ହେଇଛି।
ପରିବେଶଟା ପୁରା ଅଲଗା ହେଇଯାଏ।
ଚାଲନ୍ତୁ, ବହୁତ ବଢିଆ। ଆପଣଙ୍କୁ ଭଜନ ବୋଲିବାକୁ ଭଲ ଲାଗୁଥିବ,
ମୁଁ ଲେଖା ଲେଖି କରେ। ମୁଁ ଲେଖିଛି ଗୋଟେ ଆଧ୍ୟାତ୍ମିକ, ମୋର 3-4ଟା ବହି ହେଇଛି ପ୍ରକାଶିତ। କିନ୍ତୁ ମୁଁ ଏଠି ଥିଲି, ଆପଣଙ୍କ ଡାକ ଆସିଲା, ମୁଁ ସବୁ ବହି ଆଣିପାରିନି। ଗୋଟେ ବହି ମୁଁ କାବ୍ୟ ଗୋଟେ, ଦଧିବାମନ ଲୀଳାମୃତ, ସେଟା ମୁଁ ଆସିଛି।
ଟିକେ ଶୁଣେଇ ଦଉନାହାନ୍ତି କିଛି, ଯଦି ଆପଣ ଶୁଣେଇବାକୁ ଚାହୁଁଛନ୍ତି।
ମିତରେ ମିତ ମୋ ପରାଣ ମିତ, ଆ ଦେଖିଯିବା କଳା ସାନ୍ତ। ମିତରେ ମିତ ମୋ ପରାଣ ମିତ, ଆ ଦେଖିଯିବା କଳା ସାନ୍ତ। ଡାକରା ଆସିଛି ଶ୍ରୀକ୍ଷେତ୍ର ଧାମରୁ, ଡାକରା ଆସିଛି ଶ୍ରୀକ୍ଷେତ୍ର ଧାମରୁ, ପାଦ ଟିକେ ଟିକେ ପକା ତୁରିତ। ମିତରେ ମିତ ମୋ ପରାଣ ମିତ, ଆ ଦେଖିଯିବା କଳା ସାନ୍ତ। ଦୁଇ ବାହୁ ଉର୍ଦ୍ଧ୍ୱେ ଟେକି ଗଦ ଗଦେ ଡାକିବା ଜୟ ଜୟ ଜଗନ୍ନାଥ। ମିତରେ ମିତ ମୋ ପରାଣ ମିତ, ଆ ଦେଖି ଯିବା କଳା ସାନ୍ତ।
ବହୁତ ବଢିଆ ଲାଗିଲା, ଅତି ସୁନ୍ଦର। ଆଉ ଏଇ ଲେଖା ଆପଣ ମାନେ ଯୋଉ ବହିଟା ବି ଲେଖନ୍ତି, ମାନେ ଲେଖିଛନ୍ତି, ସେଇଟା କଣ କବିତା ନା କିଛି ଅନ୍ୟ ଲେଖା?
ହଁ, ନା, ସବୁ ଛାନ୍ଦରେ ଅଛି, ସବୁ ମାନେ ଅନ୍ୟାନ୍ୟ ଛାନ୍ଦରେ, ବହୁତ ଛାନ୍ଦରେ ଅଛି, ସବୁ ଛନ୍ଦ କବିତା।
ସମୟ ପାଇଯାଆନ୍ତି?
ଆଜ୍ଞା,
ଚାଲନ୍ତୁ, ବହୁତ ବଢିଆ ଲାଗିଲା। ଯଦି ମତେ କହିବେ ପ୍ରଶ୍ନ ନେଇକି ଆସିବି, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ ସାର୍।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜ୍ୟେଷ୍ଠ ମାସରେ ମହାଦେବଙ୍କର କେଉଁ ଉତ୍ସବ ପାଳିତ ହୁଏ? ଅପସନ ହେଉଛି ଶିବରାତ୍ରି, ବଡ଼ ଓଷା, ଶିବ ବିବାହ, ରୁକୁଣା ରଥଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଶିବ ବିବାହ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ ସାର୍।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା, ଶିବ ବିବାହ।
ଗଣ୍ଠି ପକେଇବି?
ଆଜ୍ଞା
ଶିବ ବିବାହରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଧନେଶ୍ୱର ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଧନେଶ୍ୱର ସାର୍?
ସମ୍ପୂର୍ଣ୍ଣ ଠିକ୍ ଅଛି।
ଆପଣଙ୍କ ପ୍ରଶ୍ନକୁ ଆପଣ କହିଲେ ଶିବ ବିବାହ, ସାର୍ କହିଛନ୍ତି ସମ୍ପୂର୍ଣ୍ଣ ଠିକ୍।
ସାର୍।
ସୁନୀଲ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର ସାର୍।
ଉଭୟ କହୁଛନ୍ତି ଠିକ୍, ଶିବ ବିବାହ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଦୁଇଟି ଥାକ ପହଞ୍ଚିଲେ। ଆଉ କେହି କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆସିବି।
ଅମରଜୌ ସେଇ ଜନ୍ମ ନ ସତ୍ମ ବୃତୟେ ସତ୍ୟେ ପ୍ରଜାନାಂ ପ୍ରଳୟ ତମଗୁଣେ ଅଜାୟ ସର୍ବଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଜୟନ୍ତୀ ବାଣ ସୁରମୌଳି ଲାଳତମ ଦଶସ୍ୟ ଚୂଡ଼ାମଣିଚନ୍ଦ୍ର ଚୁମ୍ବିନଃ ସୁରାସୁରଧୀଶ ଶ୍ରୀକାନ୍ତ ସାଇନଃ ଭବଦଃ ସ୍ତମ୍ଭକ ତ୍ରିପୁରାନ୍ତକଃ। ଭଗବାନ ଶିବଶଙ୍କର ଶିବ ବିବାହ ସବୁ ମନ୍ଦିର ମାନଙ୍କରେ ଦେଖିବ, ସବୁ ବରଯାତ୍ରୀ ସବୁ ହେଇକି ବାହାରି ପଡ଼ିବେ। ଯେଉଁମାନେ ଶିବଙ୍କ ଭକ୍ତଗଣ ବାହାରି ପଡ଼ିବେ, ଶିବଙ୍କର ଜଣେ ବାପା ହେଇଯିବେ, ଜଣେ ପାର୍ବତୀଙ୍କର ବାପା ହେଇଯିବେ। ବହୁତ ସୁନ୍ଦର ମାହୋଲ ଗୋଟେ ସୃଷ୍ଟି ହେଇଥାଏ ସେ ସମୟରେ, ଶିବ ବିବାହ ସମୟରେ। ତାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ଯାହା ହଉନା କାହିଁକି ଜ୍ୟେଷ୍ଠ ମାସରେ ପଡ଼େ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆପଣ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଏଠି ସୁଯୋଗ ବର୍ତ୍ତମାନ ସୁଦ୍ରୁମା ମ୍ୟାଡ଼ାମଙ୍କ ପାଖରେ। ଆଉ ସୁଦ୍ରୁମା ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କିଏ ବେଶୀ ଖୁସି ହେବେ ଯଦି ଆପଣ ଏଠୁ କିଛି ନେଇକି ଯାଉଛନ୍ତି?
ମୁଁ ବହୁ ବେଶୀ ଖୁସି ହେବ।
କ'ଣ କହିକି ପଠେଇଛନ୍ତି?
ଯାଆନ୍ତୁ ମା, ଧରିକି ଆସିବି, ନେଇକି ଆସିବି। ଆପଣ ତ ସବୁ ଏତେ ଇଏ କରୁଛନ୍ତି, ଆପଣ ଯାଇକି ନେଇକି ଆସିବେ ନିଶ୍ଚୟ। ମୋ ଶୁଭେଚ୍ଛା ଅଛି ଆପଣଙ୍କ ସାଥିରେ।
ଖୁସିରେ ରୁହନ୍ତୁ ଆପଣ, ଏମିତି ସବୁବେଳେ ହସୁଥାନ୍ତୁ, ସହ ପରିବାର ସବୁବେଳେ ଭଲରେ ରୁହନ୍ତୁ, ଏତିକି ଆପଣଙ୍କ ପାଇଁ ପ୍ରଭୁଙ୍କ ପାଖରେ କାମନା।
ଆଜ୍ଞା,
ଯଦି ମୋତେ କହିବେ, ସିଧାସଳଖ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ ସାର୍।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ଇଏ ତୃତୀୟ ପ୍ରଶ୍ନ ଆପଣଙ୍କୁ। ପ୍ରଶ୍ନ ହେଉଛି, କାଳିଦାସଙ୍କର କେତେ ଜନ୍ମର ମୂର୍ଖତା ଦୋଷ ଥିଲା? ଅପସନ୍ ହେଉଛି 3 ଜନ୍ମ, 7 ଜନ୍ମ, 5 ଜନ୍ମ, 9 ଜନ୍ମ। ଆପଣଙ୍କ ସମୟ ଆରମ୍ଭ ହେଲା।
7 ଜନ୍ମ।
ଯଦି ମୋତେ କହିବେ ତାହେଲେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
7 ଜନ୍ମ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି? 7 ଜନ୍ମରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ନିହାତି ଆପଣଙ୍କ ବୋହୂ ବହୁତ ଖୁସି ହେବେ, ଧର୍ମଗ୍ରନ୍ଥ ନେଇକି ଯିବେ। ଯଦି ଭୁଲ, ଧନେଶ୍ୱର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ।
କ'ଣ ଲାଗୁଛି ଧନେଶ୍ୱର ସାର୍?
ଠିକ୍ ଲାଗୁଛି ମୋତେ।
ସୁନୀଲ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଉତ୍ତର ସାର୍।
ଉଭୟଙ୍କୁ ଠିକ୍ ଲାଗୁଛି। ସୁଦ୍ରୁମା ମ୍ୟାଡ଼ାମ, ମତେ ଠିକ୍ ଲାଗୁନି।
ଦେଖାଯାଉ।
ଯେହେତୁ ଆପଣ କହିଲେ ସାତ ଜନ୍ମ, ସାତ ଜନ୍ମ ଠିକ୍ ନୁହଁ। ସଠିକ ଉତ୍ତର, ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଗବାଦିନୀ ଯାହାଙ୍କୁ ଦୟା କରନ୍ତି, ମା ସରସ୍ୱତୀ ଯାହାଙ୍କୁ ଦୟା କରନ୍ତି, ମୂର୍ଖତା କେତେ ମାତ୍ର। 7 ଜନ୍ମର ମୂର୍ଖତା ଦୋଷ ଥିଲା। ଚତୁର୍ଥୀ ରାତ୍ରିରେ ସ୍ତ୍ରୀ ପାଖରୁ ମାଡ଼ ଖାଇ ବିଦା ହେବା ପରେ କାଳିଦାସ ଚିନ୍ତା କଲେ ଯେ ଏ ଜନ୍ମରେ ମୂଲ୍ୟ କ'ଣ, ଏ ଜୀବନରେ ମୂଲ୍ୟ କ'ଣ। ତେଣୁକରି ଯେତେବେଳେ ନଦୀକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବାକୁ ଯାଆନ୍ତି, ମା ବୀଣାପାଣି, ମା ବାଗବାଦିନୀ ତାକୁ ପଛରୁ ଅବରୋଧ କଲେ। କହିଲେ, ପୁଅ ମୋ କଥା ମାନ, ତୁ ଯା ସେ ନଦୀରେ, ନଦୀ ନୁହଁ ତ ସେଇଟା ଗୋଟେ ହ୍ରଦ କି ଗୋଟେ ପୋଖରୀ ଏମିତି କିଛି ଗୋଟେ ଥିଲା, ଏଇଟା ନଦୀ ନୁହଁ, କୌଣସି ହ୍ରଦ ଥିଲା କିମ୍ବା କୌଣସି ପୁଷ୍କରଣୀ ତଟିନୀ ସେମିତି କିଛି ଥିଲା। ଇଏ ଯେତେବେଳେ ଡେଇଁବାକୁ ଯାଆନ୍ତି କାଳିଦାସ, ସରସ୍ୱତୀ ଅବରୋଧ କରିଛନ୍ତି ଏବଂ କହିଲେ, ପୁଅ ତୁ ସେଇଠି ବୁଡ଼ି ତୋ ଦି ମୁଠାରେ ଯାହା ପାଉଛୁ ଧରିକି ଆ। ସେ ଯେତେ ଥର ବୁଡ଼ିଛନ୍ତି କାଳିଦାସ, 7 ଥର ପର୍ଯ୍ୟନ୍ତ ଦି ମୁଠାରେ ଯେତେବେଳେ ଧରିକି ଆସିବେ, ଦି ମୁଠା ପଙ୍କ, ଦି ମୁଠାରେ ଦି ମୁଠା ପଙ୍କ। 7 ଥର ଗଲା ପରେ କାଳିଦାସ କହିଲେ, ମା ସବୁବେଳେ ତ କ'ଣ ପଙ୍କ ଗୁଡ଼ା ଆସୁଛି? କହିଲା ଏଇଟା ଶେଷ ଥର ବୁଡ଼। ଶେଷ ଥର ବୁଡ଼ିଲେ ଯେତେବେଳେ ଡାହାଣ ହାତରେ ଧରିଛନ୍ତି ଗୋଟେ ପଦ୍ମ ଫୁଲ, ବାଁ ହାତରେ ଧରିଲେ ଗୋଟେ କଇଁ ଫୁଲ, ଦିଟା ଫୁଲ ଧରିକି କାଳିଦାସ ଉଠିଲେ। କାଳିଦାସ ଉଠିକି ମା ହଠାତ୍ କି ପଚାରିଲେ, ଦେଖ 7 ଜନ୍ମ ମୂର୍ଖତା କଟିଗଲା ପରେ ଲୋକ ଆପେ ଆପେ କେମିତି ସରସ୍ୱତୀଙ୍କ ବରରେ ପଣ୍ଡିତ ହେଇଯାଏ। ଠିଆ କହିଲେ, ମା ଦି ହାତରେ ମୋର ଦିଟା ଫୁଲ, ତମ କୋଉ ପାଦରେ କୋଉ ଫୁଲଟା ରଖିବି ମୁଁ ଜାଣିପାରୁନି। ମା ସରସ୍ୱତୀ କହିଲେ, ତୁ ସଂସ୍କୃତରେ କହୁନୁ, ଓଡ଼ିଆରେ କ'ଣ କହୁଛୁ? ତୁ ପୁରା 7 ଜନ୍ମ ମୂର୍ଖତା ଦୋଷ ତୋର କଟିଗଲା, ପଙ୍କ ଆସିଥିଲା ହାତରେ, ଅଷ୍ଟମ ଥର ବେଳକୁ ଧରିକି ଉଠିଲୁ, ସଂସ୍କୃତରେ କହ। କାଳିଦାସ ପ୍ରଥମ ଶ୍ଲୋକ କହିଲେ କ'ଣ? କହିଲେ, ପଦ୍ମାମି ମମ ଦକ୍ଷିଣ ହସ୍ତେ ବାମ କରେ ଲସ ଦୁତ୍ପଳମେବಂ ବ୍ରହି କିମଚ୍ଛସି ପଙ୍କଜ ନେତ୍ରେ କର୍କଟନାଳସ କକାଶନାଳକମ୍। ଅର୍ଥ, ମୋ ଡାହାଣ ହାତରେ ପଦ୍ମ ଫୁଲ, ମୋ ବାଁ ହାତରେ କଇଁ ଫୁଲ, କୋଉ ପାଦରେ କୋଉ ଫୁଲଟାକୁ ରଖିବି ମନେ ମନେ ଚିନ୍ତା କରି ଯଥା ଜାଗାରେ ଯଥା ଫୁଲ ଯୋଡ଼ିକ ଯେତେବେଳେ ଥୋଇଦେଲେ ପାଦ ପାଖରେ, ସରସ୍ୱତୀ ଖୁସି ହେଇଗଲେ। କହିଲେ, ତୋର 7 ଜନ୍ମ ମୂର୍ଖତା ଦୋଷ କଟିଗଲା, ଏଇଠୁ ତୁ ପଣ୍ଡିତ ହବୁ। କାଳିଦାସ ମହାପଣ୍ଡିତ କଥା କହୁଥିଲେ ଉଣ୍ଡି ଉଣ୍ଡି ତ ଗୋଟେ ମତେ ଦେଖି ଗୋଟେ ଗାଇଲୁ ରେ, କାଳିଦାସ ଥିଲେ ଗାଇଦେଲେ କାଜ୍ଜଳ ପୂରିତ ଲୋଚନ, ସମସ୍ତେ ଜାଣିଛନ୍ତି ଏ କଥା। ଯେତେବେଳେ ଗାଇଦେଲେ କହିଲେ, ମୁଁ ତ ମା, ତୁ ମାକୁ ଏମିତି ମାର ଆଉ କିଛି ଦିଶିଲାନି ତତେ?
ରୂପ ବର୍ଣ୍ଣନା କଲୁ। ହଁ, ତୁ ରୂପ ବର୍ଣ୍ଣନା କଲୁ
ମାର ଆଖି ଦିଶିଲା କେମିତି, ମାର ଓଠ କେମିତି ଦିଶିଲା, ମୁକୁତା ହାର କେମିତି ପଡ଼ିଛି ଦିଶିଲା, ଏଗୁଡ଼ାକ ଦିଶିଲା। ଯା ଅଭିଶାପ ଦଉଛି, ସବୁଠି ଜିତିବୁ, ବିଦ୍ୟାନଗରକୁ ଜିତି ପାରିବୁନି।
କାଶୀରେ ପାରିବୁନି।
ଖାଲି ସେତିକି ନୁହଁ, ଶେଷ ଜୀବନ ତୋର ଗୋଟିଏ ବେଶ୍ୟାର ଘରେ କଟିବ, ଆଉ ତୁ ବେଶ୍ୟା ହାତରେ ହିଁ ଶେଷରେ ମରିବୁ। ଏବଂ ଶେଷରେ ଲକ୍ଷେ ହୀରା ବେଶ୍ୟା ହିଁ ଶେଷରେ ତାଙ୍କୁ ମାରିଥିଲା।
ରୂପକୁ ଯେହେତୁ ତୁ ପ୍ରାଧାନ୍ୟ ଦେଲୁ।
ଏହା ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର କଥାଟିଏ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଭାରି ବଢିଆ ଲାଗିଲା। ସୁଯୋଗ ଏବେ ଅଛି ସୁଦ୍ରୁମା ମ୍ୟାଡ଼ାମଙ୍କ ପାଖରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତାଙ୍କ ବୋଉ ବହୁତ ଖୁସି।
ନିଶ୍ଚୟ ସାର୍, ସମସ୍ତେ ଖୁସି ହେବେ। ମୋର ଆଉ ଜଣେ ପୁଅ ଅଛି, ସେ ପୁଅ ମାନେ ଜନ୍ମ ହୋଇନଥିଲେ ବି ସେ ମୋର ପୁଅ ସୌମ୍ୟ ରଞ୍ଜନ, ସେ ବି ବହୁତ ଖୁସି ହେବ। ମୋ ପୁଅ ବି ବହୁତ ଖୁସି ହେବ, ମୋ ସ୍ୱାମୀ ବି ବହୁତ ଖୁସି, ଝିଅ ବି ବହୁତ ଖୁସି ହେବ।
ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ତ ନିଶ୍ଚିତ ଭାବେ ପାଇଲେ ତ ନିଶ୍ଚୟ ଖୁସି ଲାଗିବ।
ଆଉ ଆପଣ ଏମିତି ଭଲ ପାଇବା ସମସ୍ତଙ୍କୁ ଦଉଥାନ୍ତୁ, ଆଉ ପ୍ରଭୁ ଆପଣଙ୍କ ଉପରେ ସବୁବେଳେ ଭଲ ପାଇବା ବା ଆଶୀର୍ବାଦ ରଖିଥାନ୍ତୁ। ଯଦି ମୋତେ ଏବେ କହିବେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
ହଁ ସାର୍, ନିଶ୍ଚୟ
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, କନ୍ଦର୍ପ ଦେହ ରହିତ ହୋଇଥିଲା ପରି ଆଉ କିଏ ଋଷିଙ୍କ ଅଭିଶାପରେ ଦେହ ରହିତ ହୋଇଥିଲେ? ଅପସନ୍ ହେଉଛି ଘୃଣାଚି, ଉତ୍କଚ, ପିଙ୍ଗଳ, ମଣିକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଉତ୍କୋଚ।
ଆପଣ କହିଲେ ଉତ୍କଚ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ନାଇଁ, ଉତ୍କୋଚ।
ଶେଷ ନିଷ୍ପତ୍ତି ଆପଣଙ୍କର?
ସାର୍।
ଗଣ୍ଠି ପକେଇବି?
ନିଶ୍ଚୟ।
ପକେଇବି?
ହଁ, ପକାନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଧନେଶ୍ୱର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଧନେଶ୍ୱର ସାର୍?
ଠିକ୍ ଲାଗୁଛି ତ?
ସୁନୀଲ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଗୋଟେ ଡାଉଟ୍ ଅଛି ସାର୍।
ଧନେଶ୍ୱର ସାର୍, ଭଜନ ବୋଲିବାକୁ ଭଲ ଲାଗେ?
ଆଜ୍ଞା। ନା, ଭଜନ ଶୁଣିବାକୁ ଭଲ ଲାଗେ। ଜଗନ୍ନାଥ ଭଜନ ଯଦି କହିବେ ପଦ୍ୟ ମୁଁ ଶିଖିଛି, ମୋର ଲାଇକିଂ ଗୀତଟା।
ଆଜ୍ଞା ଆଜ୍ଞା,
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବହୁତ ବଢ଼ିଆ ଲାଗିଲା ସାର୍, ଯୋଉ ଭାବରେ ଆପଣ ଗୀତଟିଏ ଗାଇଲେ ସେଇଟା ଆମକୁ ଛୁଇଁଲା।
ଆଉ ଯାହା ଜଣାପଡ଼ୁଛି ଆମ ପାଖକୁ ତ ଆଉ ପ୍ରଶ୍ନ ଆସିବନି, ହେଲା, ମୁଁ ଏତିକି କହିବି କାହିଁକିନା ଶେଷ ହେଇଯିବ।
ନାଇଁ ସାର୍, ସେମିତି ନୁହଁ, ମୁଁ ଆପଣଙ୍କୁ
ତେଣୁ ମ୍ୟାଡ଼ାମଙ୍କର ଯାହା ଆମେ ଅନୁଭବ କରୁଛୁ ଯେ ତାଙ୍କର ତ ବହୁତ ଦକ୍ଷତା ଅଛି।
ସୁଦ୍ରୁମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଉତ୍କୋଚ, ସିଧାସଳଖ ଆପଣଙ୍କ ପ୍ରଶ୍ନ ଉତ୍ତରକୁ ମୁଁ ଆସୁଛି।
ଆଜ୍ଞା।
ଉତ୍କୋଚ ହେଉଛି, ଏକମତ ଅଛନ୍ତି ଧନେଶ୍ୱର ସାର୍, ସୁନୀଲ ସାର୍ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଉତ୍କୋଚ, ଉତ୍କୋଚ ହେଉଛି, ଲାଗିଲା ମୋତେ ଆପଣ ବହୁତ ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି, ବହୁତ ଜଲ୍ଦି ଉତ୍ତରଟିଏ ଦେଲେ, କିନ୍ତୁ ଉତ୍କୋଚ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ ସାର୍।
ବହୁତ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ଆଉ ତାପରେ ମୁଁ ବେଦବ୍ୟାସର ଉପାଧିର ପଞ୍ଚମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ଆପଣ ପଢିଛନ୍ତି ମା? ପଢିଥିଲେ?
ହଁ, ମୁଁ ଜାଣିଥିଲି ଉତ୍କୋଚ।
ଉତ୍କୋଚ, ଉତ୍କୋଚ ଦେହ ରହିତ ହେଇଥିଲା।
ହଁ। ହଁ, ଦେହ ରହିତ ହେଇଥିଲା ସେ।
କିଏ ଅଭିଶାପ ଦେଇଥିଲେ
ଅଭିଶାପ କୋଉ ଋଷି ମୁଁ ଇଏ କରି ମନେ ନାହିଁ, ନାଁଟା ମନେ ନାହିଁ, କିନ୍ତୁ
ମନେ ନାହିଁ? ଉତ୍କୋଚ ହଉଛି ହିରଣାକ୍ଷର ପୁଅ।
ହଁ, ହିରଣ୍ୟାକ୍ଷ ରୂପ।
ହିରଣାକ୍ଷ ରାକ୍ଷସ ଯୋଉ ଥିଲା ତା ପୁଅ ହଉଛି ଉତ୍କୋଚ। ଏ ଉତ୍କୋଚର ଗୋଟେ ବିଶାଳକାୟ ବପୁ ଥିଲା, ବିରାଟ ଶରୀର ଗୋଟେ ପାଇଥିଲା ଏ ଉତ୍କୋଚ। ଏତେ ବିରାଟ ଶରୀର, ତା ବିରାଟ ଶରୀରକୁ ନେଇକି ସେ ଗର୍ବ କରେ ଯେ ମୋର ଏତେ ବଡ଼ ଶରୀର। ଦିନେ ଲୋମସ ଋଷିଙ୍କ ଆଶ୍ରମରେ ଯାଇକି ଉତ୍କୋଚ ପହଞ୍ଚିଲା। ଋଷି ଲୋମସ, ତାଙ୍କ ନାଁଟା ଲୋମସ ଏଇଥିପାଇଁ ତାଙ୍କ ଲୋମ ଗୁଡ଼ାକ ବହୁତ ଗୋଟେ ଗୋଟେ ଯୋଜନ ଲମ୍ବା ହେଉଛି ତାଙ୍କ ଲୋମ ଗୁଡ଼ାକ। ଲୋମ ଗୁଡ଼ା ବିଛେଇ ହେଇକି ସବୁ ଜଙ୍ଗଲରେ ପଡ଼ିଥାଏ, ଏତେ ଲୋମ ତାଙ୍କ ଦେହରେ। ତାଙ୍କ ନାଁ ହେଉଛି ଲୋମସ ଋଷି। ଏ ଲୋମସ ଋଷିଙ୍କ ଆଶ୍ରମରେ ଯେତେବେଳେ ଉତ୍କୋଚ ପହଞ୍ଚିଲା, ନିଜେ ତ ବହୁତ ବଳବାନ ନା, ଆଉ ବହୁତ ବିରାଟ ବପୁ ଗୋଟେ ପାଇଛି। ସେ କ'ଣ କଲା, ସେ ଆଶ୍ରମର ଗଛ ଗୁଡ଼ାକ ସବୁ ଭାଙ୍ଗି ପକେଇଲା। ଯଦି ଭାଙ୍ଗି ପକେଇଲା, ଲୋମସ ଋଷି ଡାକିଲେ, ଆରେ ହେ, ତୁ ବଳ ପାଇଛୁ ବୋଲି, ଏଡ଼େ ବଡ଼ ଶରୀରଟେ ପାଇଛୁ ବୋଲି କାହାକୁ ମାନିବୁନି? ତୋ ଏଡ଼େ ବଡ଼ ଶରୀରଟା ରହିତ ହେଇଯା, ମାନେ ତୁ ଦେହ ରହିତ ହେଇଯା। ତୋ ଦେହଟା ଅଛି ବୋଲି ସିନା ଗର୍ବ କରୁଛୁ, ତୋ ଦେହ ଆଉ ରହିବନି, ଯା। ଦେହ ରହିତ ମାନେ ଖାଲି ପବନ, ଆଉ କିଛି ଦେହ ତାର କେହି ଦେଖିବେନି, ଦେହ ରହିତ। ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା ଉତ୍କୋଚ। କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦେଇପାରେ ସେ କ୍ଷମା ବି ଦେଇପାରେ। ଯଦି ମୋତେ ଦେହ ରହିତ କରିଦେଲେ ପୁଣି ମୁଁ ମୁକ୍ତି ପାଇବି କେମିତି? ତ ଋଷିଙ୍କର ଦୟା ହେଲା। ଋଷି କହିଲେ, ଶୁଣ, ଯେବେ ଭଗବାନ କୃଷ୍ଣଙ୍କର ପାଦର ସ୍ପର୍ଶ ପାଇବୁ ସେବେ ତୁ ମୁକ୍ତି ହେଇଯିବୁ। ଏଇ ଉତ୍କୋଚ ଦେହ ରହିତ, ଦେହ ନଥିଲା, ଶଗଡ଼ ଗାଡ଼ିଟେ ଥୁଆ ହେଇଥିଲା, ଶଗଡ଼ ଗାଡ଼ିରେ ଯାଇକି ତା ଦେହ ରହିତ ଅବସ୍ଥାରେ ବସିଥିଲା କୃଷ୍ଣଙ୍କୁ ମାରିବା ପାଇଁ, ଯାହାକୁ କହନ୍ତି ଶକଟାସୁର।
ମାରିବା ପାଇଁ। ଶକଟାସୁର।
ତା ନାଁ ବାସ୍ତବରେ ଶକଟାସୁର ନୁହଁ, ସିଏ ସେଇ ହିଁ ଉତ୍କୋଚ ଥିଲା। ସିଏ ଶଗଡ଼ରେ ବସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। ଭଗବାନ କୃଷ୍ଣଙ୍କର ପାଦ ବାଜିଲା ଶଗଡ଼ରେ, ଆ ଯୋଉ ଅଶରୀର ଆତ୍ମାଟି ଯୋଉ ବସିଥିଲା, ପାଦ ବାଜିଲା, ଶଗଡ଼ଟି ଭାଙ୍ଗିଗଲା, ଇଏ ଉତ୍କୋଚ ମୋକ୍ଷ ପାଇକି ଚାଲିଗଲା। ଇଏ ହେଉଛି ଉତ୍କୋଚ, ଇଏ ହିରଣାକ୍ଷର ପୁଅ। ଏକଥା ଭାଗବତରେ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ଭାରି ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଆଉ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସୁଧର୍ମା ମ୍ୟାଡ଼ାମ ଆପଣ ସତରେ ବହୁତ ବଢ଼ିଆ ଏବେ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଧନେଶ୍ୱର ସାର୍ ବି ଆପଣଙ୍କ ସହିତ ମାନେ ଆମ ଏକମତ ଅଛନ୍ତି ଯେ ଆଉ ତାଙ୍କ ପାଖକୁ ଯିବ ନାହିଁ ବୋଲି। ଦେଖିବା ଏଇ ପ୍ରଶ୍ନଟି ଜଣେଇବ ଯଦି ମୋତେ କହିବେ। ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ପ୍ରଶ୍ନ ମୁଁ ନେଇକି ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ ସାର୍, ଆସନ୍ତୁ।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶିବ ପାର୍ବତୀଙ୍କର ବିବାହ ବେଳେ ଏକ ନଦୀ ସୃଷ୍ଟି ହୋଇଥିଲା, ତାର ନାମ କ'ଣ? ଅପସନ୍ ହେଉଛି ଶିବତୋୟା, କରତୋୟା, ମାଳିନୀ, ଭ୍ରମରୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବ ପାର୍ବତୀଙ୍କର ବିବାହ ବେଳେ ଏକ ନଦୀ ସୃଷ୍ଟି ହୋଇଥିଲା, ତାର ନାମ କ'ଣ? ଶିବତୋୟା, କରତୋୟା, ମାଳିନୀ, ଭ୍ରମରୀ।
ଶିବତୋୟା।
ଆପଣ କହିଲେ ଶିବତୋୟା। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ, ମୋର ତ ଡାଉଟ୍ରେ ଅଛି କିନ୍ତୁ।
ତାହେଲେ ଠିକ୍ ଅଛି, ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ମୁଁ ଗଣ୍ଠି ପକେଇ ଦେଉଛି ତାହେଲେ। ଆଜ୍ଞା,
ଆଜ୍ଞା,
ଡାଉଟ୍ରେ ଅଛନ୍ତି ଆପଣ, ପ୍ରଥମ ଥର କହିଲେ ଗଣ୍ଠି ପଡ଼ିଯାଇଛି, ଆପଣ କହିଲେ ଶିବତୋୟା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଧନେଶ୍ୱର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଧନେଶ୍ୱର ସାର୍?
ମୁଁ ଗୋଟେ ଡାଉଟ୍ରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ୍ ଅଛି। ସୁନୀଲ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଡାଉଟ୍ ଅଛି ସାର୍।
ଆଚ୍ଛା, ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ଯେହେତୁ ଆପଣ କହିଲେ ଶିବତୋୟା, ଶିବତୋୟା ହେଉଛି ସୁଦ୍ରୁମା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଦୁଃଖରେ କହିବାକୁ ପଡୁଛି, ଭୁଲ ଉତ୍ତର।
କ'ଣ କରିବା ସାର୍, କିଛି ନାହିଁ। ସାର୍ଙ୍କର ଥିଲା ଅବଶୋଷ, ତାଙ୍କ ପାଖକୁ ଗଲା, ଭଲ ହେଲା, ସିଏ ବି କିଛି ନେଇକି ଯାଆନ୍ତୁ, ମୁଁ ତ ବହି ପାଇଯାଇଛି।
ବହୁତ ସୁନ୍ଦର ମଣିଷ ଆପଣ, ଭାରି ସୁନ୍ଦର ମଣିଷ, ଭଲ ଲାଗିଲା ଏଇ କଥା, ଏଇ ଚିନ୍ତା।
କିଛି ନାହିଁ,
ଧନେଶ୍ୱର ସାର୍, ଏଇ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ତିନୋଟି ଅପସନ୍।
କିନ୍ତୁ ଯଦି ଭାଗ୍ୟରେ ଥିବ ପୁଣି ଆସିବ ମୋ ପାଖକୁ।
ଚାଲନ୍ତୁ ଦେଖିବା ସମୟ କ'ଣ କହୁଛି। ପ୍ରଶ୍ନ, ଶିବ ପାର୍ବତୀଙ୍କର ବିବାହ ବେଳେ ଏକ ନଦୀ ସୃଷ୍ଟି ହୋଇଥିଲା, ତାର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ, କରତୋୟା, ମାଳିନୀ, ଭ୍ରମରୀ। କରତୋୟା, ମାଳିନୀ, ଭ୍ରମରୀ।
ମାଳିନୀ ତ ହେବନି, ଭ୍ରମରୀ।
ଗଣ୍ଠି ପଡ଼ିଗଲା ସାର୍।
ମୁଁ ଡାଉଟ୍ରେ କହିଛି, ଯାହା ହେବ।
ଯଦି ଠିକ୍, ଗୋଟିଏ ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ ସାର୍, ଯେହେତୁ ଦୁଇଟି ଭୁଲ ହେଇଯିବ। ଆପଣ କହିଲେ ଭ୍ରମରୀ, ଭ୍ରମରୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ସୁନୀଲ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଶିବ ପାର୍ବତୀଙ୍କର ବିବାହ ବେଳେ ଏକ ନଦୀ ସୃଷ୍ଟି ହୋଇଥିଲା, ତାର ନାମ କ'ଣ? ଦୁଇଟି ଅପସନ୍ ଆପଣଙ୍କ ପାଇଁ, କରତୋୟା, ମାଳିନୀ।
ସାର୍, ମାଳିନୀ ସାର୍।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ, ଏ ଗୋଟିଏ ପ୍ରଶ୍ନ ସମସ୍ତଙ୍କର ଭୁଲ ହେଇଯିବ। ଆଉ ଇଏ ପାଞ୍ଚଟି ପ୍ରଶ୍ନଠୁ ବଢ଼ିଯାଇଛି ଇଏ ଷଷ୍ଠ ପ୍ରଶ୍ନ, ତାମାନେ ଇଏ ଶେଷ ପ୍ରଶ୍ନ ହେଇଯିବ ଆଜିର ଅଧ୍ୟାୟର। ଆଉ ଯଦି ଆପଣଙ୍କର ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ। ଆପଣ ମାଳିନୀ କହିଲେ। ଧନେଶ୍ୱର ସାର୍, ଆପଣ କହୁ କହୁ ଉତ୍ତର ଗୋଟେ କହିଲେ, ମାଳିନୀ ବିଷୟରେ ଗୋଟେ କ'ଣ କହିଲେ?
ନାଇଁ, ମୁଁ କହିଲି ମାଳିନୀ ହେବନି ବୋଲି କହୁଥିଲି।
ଆପଣଙ୍କୁ ଲାଗୁଥିଲା ମାଳିନୀ ହବନି, କିନ୍ତୁ ସାର୍ ମାଳିନୀରେ ହିଁ ଗଣ୍ଠି ପକେଇଛନ୍ତି।
ହେଇଥିବ, ମୋତେ ଡାଉଟ୍ ଥିଲା, ମୁଁ ଆପଣଙ୍କୁ କହିଛି। ଆଉ
କିନ୍ତୁ ଆପଣ ପ୍ରାୟ କହୁ କହୁ କହିଲେ ଯେ ମାଳିନୀ ହବନି, ସୁନୀଲ ସାର୍ ମାଳିନୀରେ ହିଁ ଗଣ୍ଠି ପକେଇଛନ୍ତି। ସଠିକ ଉତ୍ତର ମାଳିନୀ ନା କରତୋୟା?
ଠାକୁର କରନ୍ତୁ ମାଳିନୀ ଠିକ୍ ହଉ, ପୁଣି ଖେଳ ଚାଲୁ
ଆପଣ ଚାହୁଁଛନ୍ତି ମାଳିନୀଟା ଠିକ ହେଇଯାଉ?
ହେଇଯାଉ। ହଁ, ଠାକୁରଙ୍କୁ ଡାକୁଛି ସେ ମାଳିନୀଟା ଠିକ୍ ହେଇଯାଉ।
ହଁ, ଯେହେତୁ ଆପଣ କହିଲେ ମାଳିନୀ, ମାଳିନୀ ହେଉଛି, ଯଦି କରତୋୟା କହିଥାନ୍ତେ ସୁନୀଲ ସାର୍, ଭୁଲ ଉତ୍ତର।
ହଁ ସାର୍।
ମାଳିନୀ ହେଉଛି ଭୁଲ ଉତ୍ତର, ମାଳିନୀ ଭୁଲ ଉତ୍ତର।
ମାଳିନୀ ଭୁଲ ଉତ୍ତର। ହଁ, ମୁଁ ଭାବୁଥିଲି କରତୋୟା ବୋଲି କହିବି ବୋଲି, ତାପରେ ଶିବ ନାଁ ଅଛି, ଶିବତୋୟା ବୋଲି କହିଦେଲି।
ମୁଁ ଯେତେବେଳେ କରତୋୟା ହେଉଛି ସଠିକ ଉତ୍ତର ଇଙ୍ଗିତ କରିଥିଲେ କହୁ କହୁ ମାଳିନୀ ହବ ନାହିଁ, ମୁଁ ସେଇଥିପାଇଁ ଆଉ ଥରେ ଧନେଶ୍ୱର ସାର୍ଙ୍କ ପାଖକୁ ଗଲି, ସେ କହିଲେ ମାଳିନୀ ତ ହବ ନାହିଁ। ସେ କଥାଟା ଶୁଣିକିରି ଆପଣ ଯେତେବେଳେ ଉତ୍ତର ଦେଇଦେଲେ, ମୋତେ ଲାଗିଲା ଧନେଶ୍ୱର ସାର୍ ତ ଇଙ୍ଗିତ କରିଦେଇଛନ୍ତି, ବୋଧେ ସଠିକ ଉତ୍ତର ଦେଇଦେବେ। ବିଶ୍ୱାସ କରନ୍ତୁ, ମୁଁ ଭାବିଲି ସେୟା।
ମୋ ଭାଗରେ ସବୁ କଷ୍ଟିଆ ପ୍ରଶ୍ନ ପଡ଼ିବ, ମୁଁ କ'ଣ କରିବି?
ନାଇଁ ସାର୍, ସେଇଟା ତ ପ୍ରଶ୍ନ ତାଙ୍କର ଥିଲା, ସେଇଟା ବୁଲିକି ଆସିଲା ଆପଣଙ୍କ ପାଖକୁ। ମାନେ ସେଇ ଯୋଉ ସ୍ଥିତିଟା ଆମର ଏଇ ବା।
ମାଳିନୀ କେବେ ହେବନି, କାହିଁକିନା ଗୁରୁଦେବ ତ ଅଛନ୍ତି।
ମୁଁ ଭାବୁଥିଲି କରତୋୟା କହିବି ବୋଲି, କାହିଁକି ନା ଦୁଇ ଜଣଙ୍କର ହାତ ମିଳା ହେଲା, କର ସେଇଠୁ ବାହାରିଥିବ, କିନ୍ତୁ ଶିବ ବୋଲି ଯେହେତୁ ଅଛି, ଶିବ ବିବାହ, ଶିବ ନାଁଟା ଅଛି, ଶିବତୋୟା ହେଇଥିବ ବୋଲି ମୁଁ କହିଦେଲି।
ଚାଲନ୍ତୁ ସାର୍, ବହୁତ ବଢ଼ିଆ ଲାଗିଲା ଏଇ କଥା ବା ଏଇ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
କରତୋୟା ନଦୀ ତାର ଅନ୍ୟ ଆଉ ଗୋଟେ ନାଁ ମଧ୍ୟ ଅଛି, ତା ନାଁ ହେଉଛି ସଦାନୀରା। ମାନେ ସେଥିରେ କେତେବେଳେ ଜଳ କମ୍ ନଥାଏ, ସବୁବେଳେ ପୂର୍ଣ୍ଣ ଥାଏ ଏ ନଦୀ। ତା ନାଁ କରତୋୟା। ଇଏ ସୃଷ୍ଟି ହେଇଥିଲା କେଉଁଠୁ ନା, ଯେଉଁ ଆମର ପୂର୍ବ ପ୍ରଶ୍ନ ଥିଲା ଶୀତଳ ଷଷ୍ଠୀ ଶିବ ବିବାହ, ଭଗବାନ ଶିବଙ୍କର ଯେତେବେଳେ ବିବାହ ହେଲା, ହାତ ଗଣ୍ଠି ପଡ଼ିଲା ମା ପାର୍ବତୀଙ୍କ ସହିତ ଶିବଙ୍କର।
ମୁଁ ଭାବିଥିଲି ସେଇ।
ପାର୍ବତୀଙ୍କ ବାପା ହେଲେ ହିମାଳୟ। ହିମାଳୟ ଯେତେବେଳେ କନ୍ୟାଦାନ କରାଯାଏ, ସେତେବେଳେ ଝିଅର ବାପା ପାଣି ଗଡ଼େଇ ଦିଅନ୍ତି। ହିମାଳୟ ପାଣି ଗଡ଼େଇ ଦେଲେ, ଯେଉଁ ପାଣିଟା ଗଡ଼େଇ ଦେଲେ ସେଇ ଗଡ଼ା ପାଣିରୁ ନଦୀଟିଏ ସୃଷ୍ଟି ହେଇଥିଲା। ତାର ନାମ ହେଉଛି କରତୋୟା, ତାର ଅନ୍ୟ ନାମ ସଦାନୀରା। ଏବଂ ହଁ, ଆଉ ଗୋଟେ କଥା, ମିଥୁନ ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ସବୁ ନଦୀମାନେ ସ୍ନାନ ପାଇଁ ଅଯୋଗ୍ୟା। କୌଣସି ନଦୀର ଜଳ ଠାକୁରଙ୍କ ପୂଜା ପାଇଁ ମଧ୍ୟ ଅଯୋଗ୍ୟା 3 ଦିନ ପର୍ଯ୍ୟନ୍ତ। କିନ୍ତୁ ଗଙ୍ଗା ନଦୀ କେବେ ଅଯୋଗ୍ୟା ନୁହଁ ଏବଂ ଏ କରତୋୟା ନଦୀ ମଧ୍ୟ ଅଯୋଗ୍ୟା ନୁହଁ। ଗଙ୍ଗା ଏବଂ କରତୋୟା ଏମାନେ 3 ଦିନ ପର୍ଯ୍ୟନ୍ତ ଯେଉଁ ସବୁ ନଦୀମାନେ ସ୍ନାନ ପାଇଁ ମିଥୁନ ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ଅଯୋଗ୍ୟା ହେଇଥାନ୍ତି, କିନ୍ତୁ ଏମାନେ ଅଯୋଗ୍ୟା ନୁହନ୍ତି। ଗଙ୍ଗା, କରତୋୟା ଏମାନେ ଅଯୋଗ୍ୟ ହୁଅନ୍ତିନି। ଏବଂ 3 ଦିନ ପରେ ସମୁଦ୍ରରେ ଯେତିକି ନଦୀ ସିଧାସଳଖ ମିଶିଛନ୍ତି, ସେମାନେ ମଧ୍ୟ ସ୍ନାନ ପାଇଁ ଯୋଗ୍ୟ ହେଇଯାଇଥାନ୍ତି। ଏକଥା ସବୁ ପାଞ୍ଜିରେ ମଧ୍ୟ ଅଛି। ଏକଥା ଆକୁ ତର୍ଜମା କଲେ ଜଣାପଡ଼େ ଏବଂ ଏହା ସତ୍ୟ। କରତୋୟା ନଦୀ ଶିବ ପାର୍ବତୀଙ୍କ ବିବାହ ବେଳେ ହିମାଳୟ ଯେଉଁ ଜଳ ଗଡ଼େଇ ଦେଇଥିଲେ, ସେଇଥିରୁ ହିଁ ସୃଷ୍ଟି ହେଇଥିଲା। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ଆପଣ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ପ୍ରଥାକୁ ଆଗେଇ ନେବା, ଅନୁରୋଧ କରିବି ଆପଣ ସମସ୍ତଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ, ଭାରି ବଢ଼ିଆ ଲାଗିଲା। ଆପଣ ସମସ୍ତେ ଜ୍ଞାନୀ, କିନ୍ତୁ ଆମ ନିୟମ ଅନୁଯାୟୀ ଯାହା ଏଇଠି ଘଟିବାର ଅଛି ଘଟିଲା, ଯେଉଁଥିପାଇଁ ମୁଁ ସୁଧର୍ମା ମ୍ୟାଡ଼ାମକୁ ଅନୁରୋଧ କରିବି ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନେବା ପାଇଁ। ବର୍ତ୍ତମାନ ମୁଁ ଧନେଶ୍ୱର ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଆସିକି ସାର୍ ଗ୍ରହଣ କରିନିଅନ୍ତୁ। ସୁନୀଲ ସାର୍ଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ସବୁବେଳେ କହିଛି, ଇଏ ପ୍ରତିଶ୍ରୁତି ଆଜି ବି ଦଉଛି, ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ସେଇ ତ ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି ରହିଲୁ। ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସିବେ। ନମସ୍କାର ଆଜ୍ଞା।